ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ ମୁଁ କାହିଁକି ଆଜି ଏମିତି କଥା ହେଉଛି, ମୋ ଭଏସ୍ଟା ଏମିତି କାହିଁକି ଶୁଭୁଛି। କାରଣ ମୁଁ ଲଗାତାର ପାଲା ଚାଲିଛି, ପ୍ରୋଗ୍ରାମ୍ ଚାଲିଛି। ତ ପ୍ରୋଗ୍ରାମ୍ ଗାଇ ଗାଇ କେଉଁଠି ସାଉଣ୍ଡ ଭଲ ପଡ଼ୁଛି, କେଉଁଠି ଖରାପ ବି ପଡ଼ୁଛି। ତ ସାଉଣ୍ଡ ପ୍ରୋବ୍ଲେମ୍ ଲାଗି ତଣ୍ଟି ଟିକେ ପଡ଼ିଯାଉଛି, ଯାହାଫଳରେ କି କଥା ଠିକ୍ସେ ହେଇପାରୁନି, ଆପଣମାନଙ୍କୁ ଠିକ୍ସେ କିଛି ବି କହିପାରୁନି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ, ମିଠା ମିଠା କଥା ହେବା ପାଇଁ। ସୋ ଫ୍ରେଣ୍ଡ, ଆଉ ଗୋଟିଏ କଥା କହିବି, ଯଦି ଆପଣମାନେ କେହି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏବେ ଚାଲିଯାଆନ୍ତୁ, ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ତ ହେଉଛି ଗୁରୁବାର, ମା ଲକ୍ଷ୍ମୀଙ୍କ ବାର। ତଥାପି ଆମର ରୋଷେଇ ଚାଲିଛି। ସବୁଦିନ ରୋଷେଇ ଶୀଘ୍ର ସରିଯାଏ, କିନ୍ତୁ ଆଜି ଟିକେ ଲେଟ୍ ହେଲାଣି। ମୋର ବି ପ୍ରୋଗ୍ରାମରୁ ଆସିକି ଶୋଇଥିଲି, 8:33ରେ ଉଠିଲି, ବ୍ରସ୍ କଲି, ତ ମୋ ନିତ୍ୟକର୍ମ ସାରି ମୁଁ ଗାଧୁଆ ପାଧୁଆ ଟିକେ ଲେଟ୍ରେ କଲି। ଆଜି ବହୁତ ସଫାସଫି ଥିଲା, ସଫାସଫି କଲି, ପାଲା ଡ୍ରେସ୍ ବି ସଫାସଫି କଲି। ତ ଭାବିଲି ବସିଛି, ସଫା ନ କଲେ ବି ଏମିତି ପଡ଼ି ରହିବ, କାଲିକି ଆହୁରି ଅଧିକା ହେଇଯିବ। ସେଥିପାଇଁ କ'ଣ କଲି ନା, ମୁଁ ଟିକେ ସଫାସଫି କରିଦେଲି। ସଫାସଫି କରି ଶୁଖାଇ ଦେଇଛି। ତ ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ଏଇଟା ଆମ ବାଡ଼ି, ଏଇଟା ଆମ ଠାକୁର ଘର। ଏପଟେ ଏଇଟା ବେଲ ଗଛ, ସେଠି ଠାକୁର ଅଛନ୍ତି। ତ କେତେ ଜୋର ଖରା ହେଇଛି, ଆପଣମାନେ ଏଥିରୁ ମୋତେ ଦେଖିପାରୁଥିବେ। ମୁଁ ଏ ଖରାରେ ବି ଠିଆ ହେଇଛି, ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ହେଲା ଆମ ଘର ଆଗରେ ଥିବା ଗୋଟିଏ ବିଲ। ଦେଖନ୍ତୁ, ବାଡ଼ ବୁଜା ହେଇଛି, କାରଣ ଗାଈ ପଶି ଯାଉଛନ୍ତି। ଗାଈ ପଶିଗଲାଠୁ ସବୁ କିଛି ଗଛ ଖାଇ ଦେଉଛନ୍ତି। ତ ଇଏ ଏମିତି କଥା। ଆଉ ବର୍ତ୍ତମାନ ମୁଁ ଆସିଗଲି କେଉଁଠିକୁ ନା, ଆପଣମାନେ ଦେଖନ୍ତୁ, ମୁଁ ଗୋଟିଏ ଗଛର ତଳେ ଠିଆ ହେଇଛି। ନା କି ଗଛ ଆପଣମାନେ ବି ଜାଣିପାରୁଥିବେ। ଦେଖନ୍ତୁ ଆଜ୍ଞା, ଅଁଳା ଗଛ ମୂଳରେ ମୁଁ ଠିଆ ହେଇଛି। ଏଇଠି ଆମ ମା ବୃନ୍ଦାବତୀ। ସିଧା ମୁଁ ଚାଲି ଆସିଲି, କାରଣ ସେଠି ବହୁତ ଖରା ହେଇଛି। ଖରା ହେଇଛି ବୋଲି ତ ମୁଁ ଚଉରା ଉପରକୁ ପଳେଇ ଆସିଲି। ଆମର ଏଇଠି ପେଣ୍ଡାଲଟେ ଅଛି, ଠାକୁର ଘର। ଠାକୁର ଘର ସାମ୍ନାରେ ମୁଁ ବସିଛି। ଏଇଠି ମା ବୃନ୍ଦାବତୀ ଅଛନ୍ତି। ଫାଇନାଲି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି। ସମସ୍ତେ କୁହନ୍ତି ଯେ, ସମସ୍ତେ ଭାବନ୍ତି ଆଉ ସମସ୍ତେ କୁହନ୍ତି ଯେ ପାଲାଟା ବହୁତ ସହଜ। ନାଇଁ ଆଜ୍ଞା, ଏଇଟା ଭୁଲ। ସମସ୍ତଙ୍କର ଚିନ୍ତାଧାରା ଆଜ୍ଞା ସମାନ ନଥାଏ, କହିବା ବି ସମାନ ନଥାଏ। କାରଣ ମା ଶାରଳାଙ୍କର ଆଶୀର୍ବାଦ ନହେଲେ କେହି କେବେ ବି ଆଜ୍ଞା ଏଥିରେ ପାଦ ରଖିପାରେ ନାହିଁ। ମୁଣ୍ଡଟା କୁଣ୍ଡେଇ ହେଉଛି। କେହି ବି ଆଜ୍ଞା ଏସବୁ କରିପାରିବେ ନାହିଁ, କାରଣ ସିଏ ହେଲା ମା, ଜଗତ ଯାକର ମା। ତାଙ୍କର ଆଶୀର୍ବାଦ ରହିଲେ ଆଜ୍ଞା ଯିଏ ନା ହେଉନା କାହିଁକି, କେଉଁ ପୁଅ ହେଉ କିମ୍ବା ଝିଅ ହେଉ, ନିଶ୍ଚିନ୍ତ କଳା କ୍ଷେତ୍ରରେ ପାଦ ରଖିବ। ମାଆଙ୍କର ଆଶୀର୍ବାଦ ନହେଲେ, ଆଜ୍ଞା ନହେଲେ କେହି ପାଲା ଗାଇପାରନ୍ତି ନାହିଁ। ମୁଁ ଆଉ ଗୋଟେ କଥା କହି ରଖିବି ଆପଣମାନଙ୍କୁ, ଆଜି ଯଦି ମୁଁ ଏ କଳା ଲାଇନ୍ରେ ଥାଏ, କଳା ଜଗତରେ ଥାଏ, ତ କାହା ପାଇଁ ନା ମାଆଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ। ଆଉ ଗୋଟିଏ କଥା ନା, ମାଆଙ୍କର ଆଦେଶ ଥିଲା, ମା ନିର୍ଦ୍ଦେଶ ଥିଲେ, ମା ସ୍ୱପ୍ନାଗତ କଲେ ମୋ ବାପାଙ୍କୁ, ଯେ କହିଲେ, ଯଦି ତୁ ତୋର ଏଇ ଝିଅକୁ ପାଲା ଶିଖେଇବୁ, ଗାୟକ କରିବୁ, ତାହେଲେ ଭାରି ଭଲ ହେବ, ଏଇ ଝିଅକୁ ହିଁ ଶିଖା। ତ ସେଥିପାଇଁ ଫ୍ରେଣ୍ଡ, ମୋ ବାପା ମାଆଙ୍କ ବାପା ଏସବୁ ସ୍ୱପ୍ନ ଦେଖିଲା ପରେ ହିଁ କ'ଣ କଲେ ନା, ସେ ଭାବିଲେ ଯାହା ହଉ ମାଆଙ୍କ ନିର୍ଦ୍ଦେଶ ମିଳିସାରିଛି, ତ ମୁଁ ପାଲା ନିହାତି ଶିଖେଇବି ଝିଅକୁ। ଆଜ୍ଞା, ସେଇଆ ହିଁ ହେଲା, ଆପଣମାନେ ଜାଣିପାରୁଥିବେ। ଫାଇନାଲି ମୁଁ ଆଜି କଳା କ୍ଷେତ୍ରରେ ଅଛି। ମୁଁ ବହୁତ ଖୁସି, ବହୁତ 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 ଖୁସି। କାରଣ ଇଏ ଗୋଟିଏ ଏମିତି କଳା, ଯିଏ କଳାରେ ପାଦ ଦେଇଛି, ଏ କଳା କ'ଣ ଜାଣିଛି। କଳାକାର ଜୀବନ ତ ତୁମେମାନେ ଜାଣିଥିବ ଯେ ଭାରି ହୀନିମାନିଆ ଜୀବନ।
କେଉଁଠି ଗାଳି ତ କେଉଁଠି କରତାଳି, କେଉଁଠି ଗାଳି ତ କେଉଁଠି ଫୁଲମାଳି, କେଉଁଠି ରାସ୍ତା କଡ଼ରେ ତ କେଉଁଠି ଦାଣ୍ଡ କଡ଼ରେ ତ କେଉଁଠି ଭଲ ଘରେ ବାସ ମିଳିଥାଏ। ଆଜ୍ଞା, ଇଏ ତ ହେଉଛି ଆମର ଜୀବନ। ତଥାପି ଏ ଜୀବନକୁ ସହ୍ୟ କରି ଆମେ ଚାଲିଛୁ, କାରଣ ଯେହେତୁ ମୁଁ ଅବଶ୍ୟ ବହୁତ ବଡ଼ ଗାୟକ ନୁହଁ, ନିମିଷ ମାତ୍ର କେତେ ଦିନ ହେଲା ଏ କଳା ସଂସ୍ଥାରେ ପାଦ ରଖିଛି। ସୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହି ରଖିବି, ଦୟାକରି ଏ କଳା ସଂସ୍କୃତିକୁ କେବେ ବି ବୁଡ଼େଇବାକୁ ଚେଷ୍ଟା କରିବେ ନାହିଁ। ଏ କଳା ସଂସ୍ଥା ରହିଲେ ହିଁ ଦୁନିଆ ଚାଲିବ, କାରଣ ଭଗବାନଙ୍କୁ ନେଇ ଆମେ, ଆମକୁ ନେଇ ଭଗବାନ ନୁହଁ। ଭଗବାନ ଆମକୁ ଏ ଦୁନିଆକୁ ଆଣିଛନ୍ତି। ଯଦି ତାଙ୍କ ନାମ ଟିକେ କୀର୍ତ୍ତନ ନ କରିବା, ନ ଭଜିବା, ଏ ଜୀବନରେ ଅଛି କ'ଣ? ନା, ଇଏ ତ ହେଉଛି କଳିଯୁଗ। କଳିଯୁଗର ମଣିଷ ହେଉଛି ଆମ୍ଭେମାନେ। ଆମ୍ଭମାନଙ୍କ ଜୀବନରେ ଆଉ କ'ଣ ବା ଅଛି? ତ ଏଇ ଗୋଟେ କଥା କହିବି, ତ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ବୁଝନ୍ତୁ, ଭଗବାନଙ୍କୁ ଚିନ୍ତା କରନ୍ତୁ, ଦେଖିବ ଆପଣଙ୍କ ଜୀବନ ସରସ ସୁନ୍ଦରମୟ ହେଇଯିବ। ନା, ଏଇଠି ଗୋଟେ କଥା ମନେ ପଡ଼ିଯାଉଛି, କ'ଣ ନା ସୁନ୍ଦର ଗୀତଟେ ମନେ ପଡ଼ିଯାଉଛି। ତଥାପି ତଣ୍ଟି ତ ମୋର ନାହିଁ, ପଡ଼ିଯାଇଛି, ମୁଁ ବୋଲୁଛି, ଆପଣମାନଙ୍କୁ ଶୁଣାଉଛି। କ'ଣ ନା ଆପଣମାନେ ସେ ଗୀତଟା ଶୁଣିଥିବେ, ଚେଷ୍ଟା କରିଛି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ତଣ୍ଟି ପଡ଼ିଯାଇଛି, ହଉନି। ସତେ ଚନ୍ଦ୍ର ତାରା ହାତେ ଦେବେ ଧରା, ସତେ ଚନ୍ଦ୍ର ତାରା ହାତେ ଦେବେ ଧରା, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଏହି ହଉନି ଆଜ୍ଞା, ବହୁତ ଚେଷ୍ଟା କରୁଛି, ହଉନି। ତଥାପି ତଣ୍ଟି ପଡ଼ିଯାଇଛି। ମୁଁ ମିଶ୍ରି ପାଣି ପିଉଛି ତଣ୍ଟି କ୍ଲିଅର୍ ହେବା ପାଇଁ। ଅଦା ଚୋବେଇନି, ଅଦା ଟିକେ ଚାଖିଦେବି, ଟିକେ ରାଗ ଅଂଶଟା ତଣ୍ଟିକି ଗଲେ ତ ଭଲ ଲାଗିବ। ତଥାପି ଆଉ ରହିଲାଣି 2 ଦିନ 3 ଦିନ ପାଲା ରହିଲାଣି, ଦେଖିବା କ'ଣ ହେଉଛି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ହଉ। ମୁଁ ରହୁଛି। ରାତି ଅନିଦ୍ରା ହେଇ ଟିକେ ଭଲ ଲାଗୁନି, ଆଖି ପୋଡ଼ା ହେଉଛି, ପୋଡ଼ୁଛି, ବିନ୍ଧା ବି ହେଉଛି। ଆପଣମାନେ ମୋତେ ଦେଖି ଜାଣିପାରୁଥିବେ ଯେ ବର୍ତ୍ତମାନ କଣ୍ଡିସନ୍ ମୋର କ'ଣ। ତଥାପି ସେଥିରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଉ ଗୋଟେ କଥା, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦିଅନ୍ତୁ। ରହୁଛି, bye bye, take care, love you all.